ଯେଉଁ ଭାବ ଅଛି ଭାରତବର୍ଷ, ଅଖଣ୍ଡ ଭାରତର ଯେଉଁ ଭାବ, ଯେଉଁ ଭାବଧାରା ଅଛି ଲୋକମାନଙ୍କର, ସେ ଭାବଧାରାକୁ ତାର ନାଁକୁ ବଦଳାଗଲା ଏବଂ ସେଇ ଭାବଧାରାକୁ ଯେଭଳି ଭାବେ ସମସ୍ତଙ୍କୁ ସ୍ପର୍ଶ କରିବ, ତେଣୁକରି ଆଚାର ସଂହିତା ଭାବେ ତାକୁ ନାଁ ବଦଳାଗଲା। ଏବଂ ଯେଉଁ ଆଇନ ପ୍ରଣୟନ ହେଇଛି, ଯେଉଁ ଆଇନ ହେଇଛି, ସେ ଆଇନରେ ସମସ୍ତଙ୍କୁ ବି ରେସ୍ପନ୍ସିବିଲିଟି, ଜଜେସମାନଙ୍କୁ ବି ରେସ୍ପନ୍ସିବିଲିଟି ଅଛି, ଲୟର୍ସମାନଙ୍କୁ ବି ରେସ୍ପନ୍ସିବିଲିଟି ଅଛି ଏବଂ ଅତି ଶୀଘ୍ର ଯେଭଳି ଭାବେ ଡେଲିଭର ଅଫ୍ ଜଜମେଣ୍ଟ ହେବ, ସେ ଆଇନରେ ପ୍ରାବଧାନ ଅଛି।
ମର୍ସି ପିଟିସନରେ ଆମର ଯେଉଁ ସୁପ୍ରିମକୋର୍ଟରେ କୁହନ୍ତୁ ବା ପ୍ରେସିଡେଣ୍ଟ ପାଖରେ କୁହନ୍ତୁ, ବର୍ଷ ବର୍ଷ ଡିସ୍ପୋଜାଲ ନ ହୋଇ ଗଡ଼ୁଥିଲା, ଯେଉଁଠିକି ଗୋଟେ ଜଣେ ସିରିୟସ୍ ହିନିୟସ୍ କ୍ରାଇମ୍ କରି ତାର ଆଉ 2 ବର୍ଷ, 4 ବର୍ଷ, 5 ବର୍ଷ ଯଦିଓ ତାର ବଞ୍ଚିବାର ଅଧିକାର ନଥିଲା ଆଇନତଃ, ସେ ବଞ୍ଚି ଯାଉଥିଲା। ଏ ପରିବର୍ତ୍ତନ ଆଇନରେ ଖୁବ୍ ଲିମିଟେଡ଼ ସମୟ ଭିତରେ ମର୍ସି ପିଟିସନ୍ ଡିସ୍ପୋଜ୍ ହେବ। ଯେଉଁ ଯାହାର ଆଇନର ଫାଙ୍କରେ ଯେଉଁ ବେନିଫିଟଟା ନେଉଥିଲେ, ଆଉ ନେଇପାରିବେ ନାହିଁ।
ସାକ୍ଷୀ ସୁରକ୍ଷା ପ୍ରସଙ୍ଗଟି ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ କମ୍ପ୍ରିହେନ୍ସିଭ୍ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ମଧ୍ୟ ଏ ଆଇନ ମାଧ୍ୟମରେ ଆସିବ। ଅଡ଼ିଓ ଭିଜୁଆଲ ରେକର୍ଡ଼ସ୍ ସର୍ଚ୍ଚ ସମୟରେ ବ୍ୟବହାର କରିବା ମଧ୍ୟ ଏ ଆଇନର ଆଉ ଗୋଟିଏ ନୂଆ ଧାରା ବୋଲି ଆମେ ନିଶ୍ଚିନ୍ତ ଭାବରେ କହିପାରିବା। ତେଣୁ ଏଇଭଳି ଅନେକ କ୍ଷେତ୍ରରେ ଏ ଆଇନ ଗୋଟିଏ ନୂଆ ଧାରା ସୃଷ୍ଟି କରିବ। ବିଶେଷ କରି ଆମେ ଆଶା କରିବା ଯେ ଆଇନ ପୁଲିସ ପଦାଧିକାରୀମାନଙ୍କୁ ଉତ୍ତରଦାୟୀ କରିବ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଚାରପତି ଏବଂ ଆଇନଜୀବୀମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ ଉତ୍ତରଦାୟିତ୍ୱତାକୁ ବହନ କରିବାକୁ ପଡ଼ିବ।
ପୂର୍ବ ସରକାର ନୀତିଗତ ପାଇଁ ଯଦିଓ ନିଷ୍ପତ୍ତି ନେଇଥିଲେ ଆଡ଼ଭୋକେଟ୍ ଏକାଡେମୀ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆଲୋକେସନ୍ ଅଫ୍ ଫଣ୍ଡ ଏବଂ ଆଲୋକେସନ୍ ଅଫ୍ ଲ୍ୟାଣ୍ଡ ହେଇନଥିଲା। ଯାହା ହଉ, thanks to the honourable minister, ସେ ଆଜି କହିଲେ ଯେ କମିଂ ଇୟର୍ ଭିତରେ ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ ହେବ। So I must congratulate the honourable minister and the chief minister that ଲୟର୍ସମାନଙ୍କ ପାଇଁ ଯେଉଁ ଆଡ଼ଭୋକେଟ୍ ଏକାଡେମୀ ହେବା କଥା, ସେଟା ସେମାନେ ଇନିସିଏସନ୍ ନେଇ ଆରମ୍ଭ କରିବା ପାଇଁ ଯାଉଛନ୍ତି। I must give my sincere thanks to the honourable law minister.